Dear students, welcome to all to this channel. Video start କରିବା ପୂର୍ବରୁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଏଇ ଯେଉଁ ଭିଡ଼ିଓ ଆମେ ଡିସ୍କସନ୍ କରିବା, ଏଇ ଭିଡ଼ିଓରେ, ଏଇ ଭିଡ଼ିଓଟି ପବ୍ଲିଶ କରିବାର ମୋ କୌଣସି ଏମ୍ ନଥିଲା। ଏଇଟା ଲାଇଭ୍ କଣ୍ଟେଣ୍ଟ ଥିଲା। ଲାଇଭ୍ କ୍ଲାସ୍ ପାଇଁ ମୁଁ ସ୍ପେଶିଆଲି ଏଇଟାକୁ ଡିଜାଇନ୍ କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ, unfortunately I am unsuccessful to do your live class. ମୁଁ ସଫଳତା ପାଇନି, କିନ୍ତୁ ମୁଁ ଏତେ ସହଜରେ ଛାଡ଼ିବା ପିଲା ନୁହଁ। ତୁମର ଟେନ୍ସ ମୁଁ ତୁମକୁ ପଢ଼େଇକି ହିଁ ରହିବି, ତୁମର ଡାଉଟ୍ ମୁଁ 100% କ୍ଲିଅର୍ କରିକି ହିଁ ରହିବି। ସେଇଥିପାଇଁ ଗୋଟେ ଅଲ୍ଟରନେଟ୍ we, alternate solution ମୁଁ ତୁମ ପାଖକୁ ନେଇକି ଆସିଛି। ତାପରେ ଗୋଟେ ଭିଡ଼ିଓ ବନେଇ ଦେଇଛି। ନେକ୍ସଟ କେମିତି ଆମେ ବେଟର୍ କ୍ଲାସ୍ କରିବା, କେମିତି ଲାଇଭ୍ କ୍ଲାସ୍ ଉପରେ ମୁଁ ତ ନିଶ୍ଚିତ ଭାବରେ ଚିନ୍ତା କରିବି। ସେ ଉପରେ ତୁମର ବ୍ୟସ୍ତ ହେବାର ନାହିଁ। ତୁମେ ଭିଡ଼ିଓ ଦେଖୁଥାଅ। ଏଇ ଭିଡ଼ିଓରୁ ତୁମେ ନିଶ୍ଚିତ ଟେନ୍ସ ଉପରେ 100% ଡାଉଟ୍ କ୍ଲିୟର ହେଇଯିବ, ଏଇଟା ମୋର ଗ୍ୟାରେଣ୍ଟି ଦେଉଛି ମୁଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କାରଣ ଲାଷ୍ଟରେ ମୁଁ 10ଟି କୋଶ୍ଚିନ୍ ଦେଇଛି। ଗୋଟିଏ କୋଶ୍ଚିନ୍ ପଡ଼ିଲେ ଟେନ୍ସ ଉପରେ ଆମେ କେମିତି ଆନ୍ସର୍ କରୁ, ସେ ବିଷୟରେ ମୁଁ ସେଠି ବୁଝେଇ ଦେଇଛି। ତେଣୁ ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମ ଡାଉଟ୍ କ୍ଲିୟର ହେଇପାରିବ। ଜମା ବି ସ୍କିପ୍ କରିବନି। ଭଲ ଭାବରେ ଫାଷ୍ଟ ଆମେ କିଛି ଦେଖିନେବା, କିଛି ରୁଲ୍ କ'ଣ, କେମିତି ଷ୍ଟ୍ରକ୍ଚର, ତାପରେ ଆମେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବା। ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍ ମୋର ନୋଟ୍ସରେ ଅଛି, ତାକୁ ନୋଟ୍ସ ଗୁଡ଼ା ଡାଉନଲୋଡ଼ କର। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତେଣୁ ଟାଇମ୍ ଆଣ୍ଡ ଟେନ୍ସ ତୁମେ ଜାଣିଥାଅ, very important essential part of English grammar, backbone ଆମେ କହିପାରିବା, ମେରୁଦଣ୍ଡ ବୋଲି। କାହିଁକିନା ଆମର ସବୁଥିରେ ସବୁ ସେଣ୍ଟେନ୍ସ ଲେଖିଲା ବେଳେ ଆମେ ଟେନ୍ସକୁ ୟୁଜ୍ କରିବା। ତେଣୁ ସବୁ କ୍ଲାସ୍ ପିଲା ଯେତେ ବି ଇଂଲିଶ ପଢ଼ୁଛନ୍ତି, ଆମେ କହିପାରିବା କି ଷଷ୍ଠରୁ ଦଶମ, +2, first year, second year, ସବୁ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଇମ୍ପୋର୍ଟାନ୍ସକୁ ଉପଲବ୍ଧି କରି ମୁଁ ଆ ଉପରେ ପାଞ୍ଚ ଛଅଟି ଭିଡ଼ିଓ ମୁଁ ଆଗରୁ ପ୍ରିପେୟାର କରିଛି। ମୁଁ ତୁମ ଇନଫର୍ମେସନ୍ ପାଇଁ କହିଦେଉଛି। ଆଉ ତା ସହିତ ମୁଁ ଗୋଟେ ସୁନ୍ଦର ନୋଟ୍ ବି ଡିଜାଇନ୍ କରିଛି, ଯାହା ଯେଉଁ ନୋଟ୍କୁ ପିଲାମାନେ ଯଦି ପଢ଼ିବେ, ଇଜିଲି ତାଙ୍କର ଟେନ୍ସ ଉପରେ ଥିବା ଡାଉଟ୍ ଦୂର ହୋଇପାରିବ। ତୁମେ ଯଦି ଚାହୁଁଛ ସେଇ ନୋଟ୍ ଡାଉନଲୋଡ଼୍ କରିବାକୁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି। ନୋଟ୍ ବି ଡାଉନଲୋଡ଼୍ କର ଆଉ ସେ ଭିଡ଼ିଓ ବି ତୁମେ ଦେଖ। ନିଶ୍ଚିତ ସବୁଯାକ ଭିଡ଼ିଓ ତୁମ ପାଇଁ ହେଲ୍ପଫୁଲ୍ ହେବ। ଏ ବିଷୟରେ ମୁଁ ସର୍ଟକଟ୍ରେ କହିବି, ଶୀଘ୍ର ଶୀଘ୍ର କହିବି, କାହିଁକି ନା ମୁଁ ଆଗରୁ ଆ ଉପରେ ଭିଡ଼ିଓ କରିଛି। ତେଣୁ ସେମ୍ କନସେପ୍ଟ ଉପରେ ଭିଡ଼ିଓ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ବୁଝିପାରୁଛ ମୋ କଥା? ତେଣୁ ମୁଁ ଖାଲି ଜଷ୍ଟ ତୁମକୁ ଗୋଟେ ରିଭିଜନ୍ ଟାଇପ୍ର କ୍ଲାସ୍ କରିନେଉଛି, ଯେହେତୁ ଏଇଟା ଲାଇଭ୍ କଣ୍ଟେଣ୍ଟ ଥିଲା। କ୍ଷମା ଚାହୁଁଛି ସମସ୍ତଙ୍କ ପାଖରେ। ପୁଣି ଥରେ ନେକ୍ସଟ ଲାଇଭ୍ କ୍ଲାସ୍ ବିଷୟରେ ମୁଁ ଆଗକୁ ତୁମକୁ କହିବି, ଇନଫର୍ମ କରିବି। ଟିକେ ବେଟର୍ କ'ଣ କରିବା ଚିନ୍ତା କରିବା। ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଟାଇମ୍ ଲେଖା ହେଇଛି କ'ଣ? ଟାଇମ୍ ମାନେ ହେଉଛି ସମୟ ଆଉ ଟେନ୍ସ ହେଉଛି କାଳ। ଫାଷ୍ଟ ଆମକୁ ଏଇ ଦୁଇଟା କଥା ଜାଣିବାକୁ ପଡ଼ିବ ଓଡ଼ିଆରେ। ଟାଇମ୍ ମାନେ ସମୟ, ଟେନ୍ସ ମାନେ କାଳ। Flow of time is continuous and unending. Time ଆମର ଅସରନ୍ତି। ଆମେ ଘଣ୍ଟାରେ ବ୍ୟାଟେରୀ ଅଛି ମାନେ ଚାଲିବ ସମୟ, ହଁ ନା ନାହିଁ? ତେଣୁ ଟାଇମ୍କୁ ଆମେ ତିନି ଭାଗରେ ଡିଭାଇଡ଼ କରିବା। ଗୋଟେ ହେଉଛି ଦ ପାଷ୍ଟ, ଦ ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି ଦ ଫ୍ୟୁଚର୍। ବୁଝିପାରୁଛ? ତେଣୁ ଏଇ ତିନୋଟି ଟାଇମ୍କୁ ଗୋଟେ ଟାଇମ୍ ଲାଇନ୍ ଡ୍ର କରାଯାଇଛି। ଦେଖ, ମଝିରେ ଲେଖା ହେଇଛି ନାଓ, ଦ ପ୍ରେଜେଣ୍ଟ, ଟୁଡେ। ଆମେ କହିବା ଆଜି ବା ଏବେ, ଏଇଟା ହେଲା ପ୍ରେଜେଣ୍ଟ ଟାଇମ୍। ଆର ପୂର୍ବରୁ ଏଇଟା ହେଲା ଅତୀତ ସମୟ, before now, the past or yesterday. ତାପରେ ବର୍ତ୍ତମାନ ଠାରୁ ଆଗକୁ ଭବିଷ୍ୟତ, ଆଫ୍ଟର ନାଓ ଦ ଫ୍ୟୁଚର୍ ବା ଟୁମୋରୋ। ବୁଝିହେଉଛି? ମନେକର ଏବେ 9ଟା ବାଜିଛି। 9ଟା ମାନେ 8ଟା ବାଜିଥିଲା ଘଣ୍ଟାଏ ତଳେ, ତେଣୁ ସେଇଟା ହେଲା ପାଷ୍ଟ। ଆଗକୁ ଆସିବ 10ଟା, ସେଇଟା ହେଲା ଫ୍ୟୁଚର୍। ବୁଝି ହେଉଛି? ତାହେଲେ ଟେନ୍ସ କ'ଣ? ଟାଇମ୍ ତ ଆମେ ଜାଣିଲେ ତିନି ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍। ଟେନ୍ସ କ'ଣ ଜାଣିବା। Tense is a verb form specific to a language and is used to express a time. ପିଲାମାନେ, ମୁଁ କହି ରଖୁଛି ଯେ ଲାଷ୍ଟକୁ ମୁଁ ତୁମକୁ 10ଟି କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବି, ଯେମିତି କରିଥିଲି ଲାଇଭ୍ କ୍ଲାସ୍ରେ ତୁମେ ଦେଖିଥିବ ସେଇଭଳି। ତେଣୁ ତୁମେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କେମିତି ହେଉଛି, ଆମେ କେମିତି ଆନ୍ସର୍ କରୁଛେ ଟେନ୍ସ ଉପରେ, ସେ ବିଷୟରେ ମଧ୍ୟ ମୁଁ ଆଗକୁ କହିବି। ୱେଟ୍ କର, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ତୁମେ ଜାଣିପାରିବ। ତାହେଲେ ଟେନ୍ସ କନସେପ୍ଟ ହେଉଛି specific to a particular language. ଗୋଟିଏ ସ୍ୱତନ୍ତ୍ର ଭାଷା ପାଇଁ ଟେନ୍ସ ଅଛି ବା କାଳ ଅଛି, ତାକୁ ଆମେ କହିବା। ଦୁଇ ପ୍ରକାର ଟେନ୍ସ ଫର୍ମ ଅଛି। ଯେମିତି ଆମେ ଭର୍ବର ତିନିଟା ଫର୍ମ ଅଛି, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ, କିନ୍ତୁ ଟେନ୍ସ ଫର୍ମ ଆମେ ଦୁଇଟା କହିବା। ପାଷ୍ଟ ପାର୍ଟିସିପୁଲ କେବେ ସ୍ୱତନ୍ତ୍ର ରହିପାରିବ ନାହିଁ, I gun ହେଇପାରିବ ନାହିଁ। ବୁଝିହେଉଛି? Go, went, gone, do, did, done, come, came, come, see, saw, seen. ଏଇଟା ହେଉଛି ଭର୍ବର ତିନିଟା ଫର୍ମ। ତାହେଲେ ଟେନ୍ସ ଦୁଇଟା କ'ଣ ଆମେ ଜାଣିଲେ, ପ୍ରେଜେଣ୍ଟ ଆଉ ପାଷ୍ଟ। ତାହେଲେ ଏଇ ଦୁଇ ପ୍ରକାର ଟେନ୍ସ ଫର୍ମ ୟୁଜ୍ କରି ଆମେ ତିନି ପ୍ରକାର ଟାଇମ୍କୁ ଏକ୍ସପ୍ରେସ୍ କରିବା। ବୁଝିପାରୁଛ ମୋ କଥା? ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍, ଏଇ ତିନି ପ୍ରକାର ଟାଇମ୍କୁ ଏକ୍ସପ୍ରେସ୍ କରିବା। କ'ଣ କରିକି ନା ଏଇ ଦୁଇ ପ୍ରକାର ଟେନ୍ସ ଫର୍ମ, ପ୍ରେଜେଣ୍ଟ ଆଉ ପାଷ୍ଟକୁ ୟୁଜ୍ କରି। ଫ୍ୟୁଚର୍ କିଛି ସ୍ୱତନ୍ତ୍ର ଟାଇମ୍ ନାହିଁ, କାହିଁକି ନା ତାର କିଛି ସ୍ୱତନ୍ତ୍ର ଫର୍ମ ନାହିଁ ଫ୍ୟୁଚର୍ ପାଇଁ। ଆମେ ପ୍ରେଜେଣ୍ଟ ଟେନ୍ସକୁ ନେଇକି ବା କିଛି ମୋଡାଲକୁ ନେଇକି ଆମେ ଫ୍ୟୁଚର୍ ଟାଇମ୍ ପାଇଁ ଭର୍ବ କ୍ରିଏଟ୍ କରିପାରିବା। ବୁଝିହେଉଛି? ତାପରେ ଦେଖ, ମୁଁ ତୁମକୁ ଗୋଟେ ଦେଖେଇ ଦେଉଛି କେମିତି ଆମେ ଟାଇମ୍ ଆଉ ଟେନ୍ସ ବାଛିବା ଗୋଟେ ସେଣ୍ଟେନ୍ସର। ସମସ୍ତେ ମନ ଦେଇକି ଦେଖ। ତୁମେ ଜାଣିଛ, ଆମେ ଟାଇମ୍ ପାଇଁ ଆମର କିଛି ଆଡ଼ଭର୍ବ ଅଫ୍ ଟାଇମ୍ ଆମେ ପଢ଼ିଛେ, ଯେମିତିକି ଟୁମୋରୋ, ଟୁଡେ, ୟେଷ୍ଟରଡେ, ବୁଝିପାରୁଛ? ଆଟ୍ that time ବା ରିସେଣ୍ଟଲି, ଅଲୱେଜ୍, ଏଭଳିଆ କିଛି ପଢ଼ିଛେ। Last week, last Monday, ago, now ପଢ଼ିଛେ ନା ନାହିଁ? ଦେନ୍ ତେଣୁ ଏଗୁଡ଼ାକ ଥିଲେ ଆମେ ଜାଣିପାରିବା ସେଟା କେଉଁ ଟାଇମ୍। ଯେମିତିକି ନାଉ ଅଛି, ଆମେ ଜାଣିବା ପ୍ରେଜେଣ୍ଟ ଟାଇମ୍। ୟେଷ୍ଟରଡେ ଅଛି, ଆମେ ଜାଣିବା ଏଇଟା ପାଷ୍ଟ ଟାଇମ୍। ଟୁମୋରୋ ଅଛି, ଆମେ ଜାଣିବା ଏଇଟା ଫ୍ୟୁଚର୍ ଟାଇମ୍, କି କମିଂ ମନ୍ଥ ଅଛି, ଆମେ ଜାଣିବା ଫ୍ୟୁଚର୍ ଟାଇମ୍। ତେଣୁ ଏଇଟା ଆମେ ଜାଣିଯିବା ଟାଇମ୍ଟା। ଟେନ୍ସ ଜାଣିବା ପାଇଁ କ'ଣ କରିବା ନା ଆମେ ଭର୍ବ ଦେଖିବା। ମନେ ରଖିବା, verb is the indicator of tense. ଆମେ ଭର୍ବ ଦେଖିଲେ, ଆମେ ପଢ଼ିଛେ ଟେନ୍ସ ଡେଫିନେସନ୍ରୁ ଭର୍ବର ଫର୍ମ ବୋଲି। ତେଣୁ ଟେନ୍ସ ଜାଣିବା ପାଇଁ ଗୋଟେ ସେଣ୍ଟେନ୍ସର ଆମେ କାହାକୁ ଦେଖିବା? ଭର୍ବକୁ ଦେଖିବା। ଏଟା ନବମ ପିଲାଙ୍କର ଆକ୍ଟିଭିଟି ୱାନ୍ରେ ଅଛି। ଦେଖ, ଗୋଟେ ଦୁଇଟା କରାହେଇଯାଇଛି। Underline the verbs and mention the time and tense. Meera did not. ଦେଖ, did ଆମେ ଜାଣିଛେ ହେଲ୍ପିଂ ଭର୍ବ ହେଉଛି ପାଷ୍ଟର, ତେଣୁ ଏଇଟା ହେଲା ଟାଇମ୍ ବି ପାଷ୍ଟ, ଟେନ୍ସ ବି ପାଷ୍ଟ। ଯେହେତୁ ଏଠି କିଛି ଦେଇନି, ଏଗୋ କି ୟେଷ୍ଟରଡେ ଦେଇନି, କିନ୍ତୁ ଆମେ ଟେନ୍ସରୁ ଆମେ ଜାଣିଯାଉଛେ ଟାଇମ୍ ବୋଲି। କିନ୍ତୁ ଦେଖ ସେକେଣ୍ଡଟା, we are going on a picnic tomorrow. ଏଠି ଟାଇମ୍ ହେଲା ଫ୍ୟୁଚର୍, ଟେନ୍ସ ହେଉଛି ପ୍ରେଜେଣ୍ଟ। କାହିଁକି ପିଲାମାନେ ଜାଣିପାରୁଛ? ଟୁମୋରୋ ଅଛି, ସେଥିପାଇଁ ଫ୍ୟୁଚର୍ ଟାଇମ୍, ଆଉ ଆର୍ ଗୋଇଂ, ଆର୍ ଅଛି, ତେଣୁ ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ। ସେମିତି ସବୁ ପ୍ରାକ୍ଟିସ୍ କରିବ। ତେଣୁ ଆମେ ଜାଣିଛେ ପ୍ରତି ଟେନ୍ସ ଫର୍ମର, ଟେନ୍ସର ଚାରୋଟି ଫର୍ମ ଥାଏ। ଯେମିତିକି ପ୍ରେଜେଣ୍ଟର ଚାରୋଟି ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ବକ୍ସରେ, present progressive, present perfect, present perfect progressive. ସେମିତି pastor past simple, past progressive, past perfect, past perfect progressive. ତାପରେ ତୁମେ ଦେଖିପାରୁଥିବ ଯେ ଆମେ କେମିତି ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ କେମିତି ୟୁଜ୍ କରିବା, ଯେ ପ୍ରେଜେଣ୍ଟ ଟାଇମ୍ ପାଇଁ ଆମେ ଦୁଇଟି ଟେନ୍ସ ଫର୍ମ ୟୁଜ୍ କରିବା। ଏଇଟା ତୁମେ ଜାଣିଛ, ବହିରେ ଦେଇଛି। ପ୍ରେଜେଣ୍ଟ ସିମ୍ପଲ୍ ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଏଇଟା ଖାଲି ମନେ ରଖିବା କଥା। ପାଷ୍ଟ ଟାଇମ୍ ପାଇଁ ଆମେ ଛଅଟି: present perfect, present perfect progressive, past simple, past progressive, past perfect ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟର ଦୁଇଟି, ବାକି ଦୁଇଟି କାହିଁକି ତୁମେ ଜାଣିପାରୁଛ ନା ନାହିଁ? ପ୍ରେଜେଣ୍ଟ ପରଫେକ୍ଟଟା କାହିଁକି ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟାଇମ୍ ଜାଣିପାରୁଛ? ଆଗକୁ ଆମେ ଭିଡ଼ିଓରେ ଦେଖିଛେ, ଭିଡ଼ିଓ ଦେଖିବ ତୁମେ ଜାଣିଯିବ। ତାପରେ ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍ ପାଇଁ ଆମର ମଧ୍ୟ ସେଇ ଛଅଟି ଫର୍ମ ଅଛି: modal shall or will V1, be going to V1, present simple, present progressive, ତାପରେ shall be or will be ଭର୍ବରେ ING, ତାପରେ ହେଉଛି ଯାହାକୁ ଆମେ ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବୋଲି କହୁଛେ, କିନ୍ତୁ ଆକ୍ଚୁଆଲି ସବୁବେଳେ ଆମେ ୟୁଜ୍ କରିବା ନାହିଁ ସେମିତି। ଫ୍ୟୁଚର୍ ପରଫେକ୍ଟ ଆମେ କହିଦେଉଛେ shall or will plus have plus V3। ତାହେଲେ ମୁଁ ତୁମକୁ ଦେଖେଇ ଦେଉଛି ଫାଷ୍ଟ କିଛି ହେଲ୍ପିଂ ଭର୍ବ। ତୁମେ ଦେଖିପାରୁଥିବ ଡିସପ୍ଲେ ଉପରେ ହେଲ୍ପିଂ ଭର୍ବ। ପିଲାମାନେ ସବୁବେଳେ ମନେ ରଖିବ, ପ୍ରେଜେଣ୍ଟ ଆଉ ପାଷ୍ଟ ସିମ୍ପଲ୍ରେ, ପ୍ରେଜେଣ୍ଟ ସିମ୍ପଲ୍ ଆଉ ପାଷ୍ଟ ସିମ୍ପଲ୍ରେ ଯେଉଁ ହେଲ୍ପିଂ ଭର୍ବ ଆମେ ୟୁଜ୍ କରୁଛେ, ଡୁ, ଡଜ୍ ଆଉ did, ସେଟାକ used in negative and interrogative sentence. ଆମେ ସବୁ ସେଣ୍ଟେନ୍ସରେ ଆଫର୍ମେଟିଭ୍ରେ ୟୁଜ୍ କରିପାରିବା ନାହିଁ। ତେଣୁ ଆମେ ଏଇଟା ମନେ ରଖିବା। ଭେରି ସିମ୍ପଲ୍, ଭେରି ସିମ୍ପଲ୍। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ରେ ଡୁ, ଡଜ୍, ପାଷ୍ଟରେ did, ଫ୍ୟୁଚର୍ରେ ସାଲ୍ ଅର୍ will. ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ is, Aam, ଆର୍, ପାଷ୍ଟରେ ୱାଜ୍, ୱେୟାର, ପରଫେକ୍ଟରେ has, have, had, shall have, will have। ତାପରେ perfect progressive has been, have been present ପାଇଁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଇଁ ହାଡ୍ ବିନ୍। ଭେରି ସିମ୍ପଲ୍, ଏଇଟା ମନେ ରହିଯିବ। ତେଣୁ ଆକୁ ଟିକେ ଟେକ୍ନିକାଲି, ସିଷ୍ଟମେଟିକାଲି ମୁଣ୍ଡ ଭିତରେ ପୁରେଇଲେ, ମନେ ରଖିଲେ ମନେ ରହିଯିବ। ଭେରି ସିମ୍ପଲ୍। ବୁଝିପାରୁଛ ମୁଁ କ'ଣ କହୁଛି? ତାପରେ ଆମେ କିଛି ଷ୍ଟ୍ରକ୍ଚର୍ ଦେଖିବା। ଷ୍ଟ୍ରକ୍ଚର୍ ସେମିତି ତୁମେ ଦେଖ, ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସବୁର ଲେଖା ହେଇଛି ତିନିଟା ଯାକ, ମାନେ ପ୍ରେଜେଣ୍ଟ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟାଇମ୍ ପାଇଁ ଲେଖିଦେଇଛି ମୁଁ। ତାପରେ ଆଉ କିଛି ଷ୍ଟ୍ରକ୍ଚର୍ ବି ରହିଯାଉଛି ରେଷ୍ଟ, ତୁମେ ତାକୁ ନୋଟ୍ରେ ପାଇଯିବ, ଯେମିତିକି ବି ଗୋଇଂ ଟୁ ଫର୍ମ, ତାପରେ ଆଉ ଏଇ be going to, be about to, ଏଇ ଗୋଟେ ଦୁଇଟା ରହୁଛି। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ସିମ୍ପଲ୍ର ଫାଷ୍ଟ ଦେଖ, ମୁଁ ଖାଲି ସର୍ଟରେ କହିଦେଉଛି। ସବଜେକ୍ଟ ପରେ ଭର୍ବ ୱାନ୍ ଅର୍ ଭର୍ବ ୱାନ୍ରେ ଏସ୍ ଅର୍ ଇଏସ୍ ଲାଗିବ। ଭର୍ବ ୱାନ୍ରେ ଏସ୍ ଅର୍ ଇଏସ୍ ସେତେବେଳେ ଲାଗିବ ଯେତେବେଳେ ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ। ବୁଝିହେଉଛି? ପାଷ୍ଟରେ ଦେଖ, ପ୍ରେଜେଣ୍ଟରେ ଭର୍ବର ପ୍ରେଜେଣ୍ଟ ଫର୍ମ ହେଲା ପ୍ରେଜେଣ୍ଟ ସିମ୍ପଲ୍ରେ, ପାଷ୍ଟ ସିମ୍ପଲ୍ରେ ଭର୍ବର ପାଷ୍ଟ ଫର୍ମ ହେବ। ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଭର୍ବରେ ହେଲ୍ପିଂ ଭର୍ବ ଲାଗିଲା, is, am, are helping verb ଲାଗିଲା। ପାଷ୍ଟରେ ୱାଜ୍, ୱେୟାର। ମେନ୍ ଭର୍ବ ଦେଖୁଛ ସମାନ ଅଛି, ଜାଣିପାରୁଛ ନା ନାହିଁ? ମେନ୍ ଭର୍ବରେ ING ଲାଗିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ, ପାଷ୍ଟ ପ୍ରୋଗ୍ରେସିଭ୍ରେ, ଫ୍ୟୁଚର୍ ପ୍ରୋଗ୍ରେସିଭ୍ରେ। ବୁଝି ହେଉଛି? ସେମିତି present perfect, past perfect, future ପରଫେକ୍ଟରେ କେବଳ ହେଲ୍ପିଂ ଭର୍ବ ଫରକ। ପ୍ରେଜେଣ୍ଟ ପରଫେକ୍ଟରେ ହାଜ୍ ଅର୍ have ହେଲା ବେଳକୁ ପାଷ୍ଟରେ ହେଉଛି ହାଡ୍, V3, V3 ସବୁଥିରେ ଦେଖ V3 ଅଛି ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛି। ସେମିତି present perfect progressive, past perfect progressive. ଏଇଟା ଟେବୁଲଟା ବୁଝିପାରୁଛ ନା ନାହିଁ? ଆମେ ଗୋଟିଏ ଫର୍ମରେ, ଗୋଟେ ଟେବୁଲରେ ଆମେ କରିଦେଇଛୁ। ତାପରେ କିଛି ଏକ୍ଜାମ୍ପଲ୍ ଲେଖା ହେଇଛି ସେଇଭଳି ତୁମେ ଦେଖ, ମୁଁ ଅଣ୍ଡରଲାଇନ୍ କରିଦେଇଛି ସ୍ପେଶାଲ। କେବଳ ଭର୍ବ ହିଁ ଡିଫର କରୁଛି। ଭର୍ବ ପୁଣି ଆମେ ଯଦି ଭର୍ବ ପୁଣି ଆଉ ଟିକେ ଅଧିକା ଦେଖିବା, କେବଳ ହେଲ୍ପିଂ ଭର୍ବ ହିଁ ଭ୍ୟାରି କରୁଛି ଟେନ୍ସ ଟୁ ଟେନ୍ସ। ପିଲାମାନେ, ମୁଁ ଯାହା କହୁଛି ବୁଝିପାରୁଛ ନା ନାହିଁ? ଯଦି ବୁଝିପାରୁନ କିଛି, ତାହେଲେ କମେଣ୍ଟ କରିବ ନିଶ୍ଚିତ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ରେ ଯେମିତି I go, he goes ହେଲା, ପାଷ୍ଟରେ I went ହେଲା, ଫ୍ୟୁଚରରେ I shall go ହେଲା, ଆଉ ସବୁ ସମାନ। ଦେଖ, ସବଜେକ୍ଟ ଆଉ ଯାହା ରହୁଛି ପ୍ରେଡିକେଟର ପାର୍ଟ ସବୁ ସମାନ ରହୁଛି। ପିଲାମାନେ, ଭେରି ସିମ୍ପଲ୍। ତୁମେ ଆକୁ ଟିକେ ମନ ଦେଇ ପଢ଼ିଦେଲେ ହେଇଯିବ, କିଛି ନାହିଁ, ଆରାମରେ ବୁଝିଯିବ, ବହୁତ କଷ୍ଟ ନୁହଁ। ବୁଝିପାରୁଛ? କେବଳ ପ୍ରାକ୍ଟିସ୍ ଦରକାର।
I am watching TV now. ଦେଖ, ଆମ୍ ୱାଚିଂ ହେଲା, ଏଠି he is watching ହେଲା। ତେଣୁ ଏଠି ଆମ୍, ଏଠି ଇଜ୍, ଏଠି ଆର୍ ହେଲା ବେଳକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। ପାଷ୍ଟ ପ୍ରୋଗ୍ରେସିଭରେ was or were, very simple. କାହା ପାଖରେ ୱାଜ୍, କାହା ପାଖରେ ୱେୟାର ବସିବ, ଆମେ ଆଗକୁ ଜାଣିଛେ। ତାପରେ ସେମିତି ପ୍ରେଜେଣ୍ଟ ପରଫେକ୍ଟରେ have, ହାଜ୍ ବସିଲା, V3 ହେଲା। ପାଷ୍ଟ ପରଫେକ୍ଟରେ ହାଡ୍ ବସିଲା, V3 ହେଲା। ତେଣୁ V3 ସମାନ, ଅଲଗା ହେଉଛି have, ହାଜ୍, ପାଷ୍ଟରେ ହେଲା ହାଡ୍। ବୁଝିପାରୁଛ କ'ଣ କହୁଛି ନା ନାହିଁ? ଏଇଟା ତେଣୁ ଟେକ୍ନିକାଲି ତୁମେ ମନେ ରଖିବାକୁ ଟ୍ରାଏ କରିବ। ମୁଁ କ'ଣ କହୁଛି ବୁଝି ହେଉଛି ନା? ଯଦି ବୁଝିପାରୁନ, କିଛି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ କରିବ ମୋତେ। ତାପରେ ଆମେ ୟୁଜେସ୍ ଦେଖିବା। ସେମିତି ଆମେ ଜାଣିଛେ ବହୁତ ଗୁଡ଼ିଏ ୟୁଜ୍ ଅଛି, ଆମେ ସେ ନୋଟ୍ରେ ପଢ଼ିଛେ, ଭିଡ଼ିଓ ବି ଦେଖିଛେ। ତୁମେ ନିଶ୍ଚିତ ନୋଟ୍ ଡାଉନଲୋଡ଼୍ କରିନିଅ, ଜମା ବି ତାକୁ ନେଗ୍ଲେକ୍ଟ କର ନାହିଁ। ତା ସହିତ ଭିଡ଼ିଓ ବି ଦେଖ। ଯଦି ଭିଡ଼ିଓ ଅଛି, ଆକ୍ଟିଭିଟି ଆମେ କରିଛେ, ଭିଡ଼ିଓ ଦେଖିଛେ, ବହୁତ ଭିଡ଼ିଓ ପାଞ୍ଚଟା ଛଅଟା ହେଇଛି, ତେଣୁ ଭିଡ଼ିଓ ଦେଖିବ ତୁମେ। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ବହୁତ ଗୁଡ଼ିଏ ୟୁଜ୍ ଅଛି, ଯେମିତିକି habitual action, general truth, scientific truth, laws of nature, present state or present fact, permanent state or permanent fact, live commentary of a sporting event, fixed official program, future action ପାଇଁ ଏଗୁଡ଼ା ସବୁ ଆମେ ନୋଟ୍ରେ ଅଛି, ତ ମୁଁ ସେ ବିଷୟରେ କହୁନାହିଁ। ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ କରିବା। ତୁମେ ଏଟାକୁ ମନେ ରଖିଦେବ ଫାଷ୍ଟ। ବୁଝିହେଉଛି କେମିତି ଆମେ ଆନ୍ସର୍ କରିବା? ତାହେଲେ ମୁଁ ତୁମକୁ ଏବେ ଦେଖ, ଆମେ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, କେମିତି ଆମେ ଫିଲ୍ ଇନ୍ the blanks କରିବା। ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ, ସେ ବିଷୟରେ ମୁଁ ତୁମକୁ ଡିଟେଲ୍ସ ବୁଝେଇ ଦେଉଛି। 10ଟି କୋଶ୍ଚିନ୍ କରିବା, ବାକି ତକ ତୁମେ ବହୁତ ପ୍ରାକ୍ଟିସ୍ କରିବ। ମୁଁ ଆଗରୁ ମଧ୍ୟ ଗୋଟେ ରିମେଡ଼ିଆଲ୍ କ୍ଲାସ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମକୁ ବୁଝେଇଛି, ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ ହେଇଛି। ତ ଭିଡ଼ିଓ ଷ୍ଟକ୍ ଅଛି, କିଛି ଅସୁବିଧା ନାହିଁ, ଖାଲି ଦେଖିବା କଥା ତୁମର। ତ ଆଜି ଆମେ ଦେଖିବା କେମିତି କରିବା। ତାହେଲେ "He dash in the garden now" ଗୋଟେ କୋଶ୍ଚିନ୍ ପଡ଼ିଛି, ବ୍ରାକେଟ୍ ଦେଇଛି water. "He dash in the garden now", bracket ଦେଇଛି ୱାଟର। କ'ଣ କରିବା? ତୁମ ମୁଣ୍ଡ ଏଇଠି ଘୁରିବଣି, କ'ଣ ହେବ, କେଉଁ ଟେନ୍ସ ଫର୍ମ ହେବ, କ'ଣ ହେବ? ତେଣୁ ଦେଖ, ଫାଷ୍ଟ ଆମେ କ'ଣ କରିବା, ମୁଁ ତୁମକୁ ଦେଖେଇ ଦେଉଛି। ଫାଷ୍ଟ ଆମେ କ'ଣ କରିବା, ଦେଖିବା ତାର ଟାଇମ୍ କ'ଣ, ଗୋଟେ କୋଶ୍ଚିନ୍ର ଟାଇମ୍ କ'ଣ ଆମେ ଫାଷ୍ଟ ଦେଖିବା। ଫାଷ୍ଟ କ'ଣ ଦେଖିବା? ଟାଇମ୍। ତାକୁ ଟାଇମ୍ ଦେଖିବା ଫାଷ୍ଟ। ଦେଖ, ଆମେ ଏଇଠି ଦେଖିଲେ "He dash in the garden now". ଦେଖ, ନାଉ ଲାଗିଛି, ବୁଝି ହେଉଛି? ତ ଏଇଟା ହେବ ଆମର କେଉଁ ଟାଇମ୍ ନା ଆମେ ଜାଣିଲେ ଫାଷ୍ଟ ଷ୍ଟେପ୍ କରିବା, ଏଇଟା ହେଲା ଆମର present time. Yes or no? ଭାବୁଛି ସମସ୍ତଙ୍କର ୟେସ୍। ତାପରେ ପ୍ରେଜେଣ୍ଟ ଟାଇମ୍ ପାଇଁ ଆମେ ପଢ଼ିଛେ ଦୁଇ ପ୍ରକାର ଟେନ୍ସ ଫର୍ମ ଜାଣିଛ। ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ହଁ ନା ନାହିଁ? ତାପରେ ଏ ଦୁଇଟା ପଢ଼ିଛେ, ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ଗୋଟେ ହେଉଛି present progressive, yes or no? ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଆମେ କ'ଣ ପାଇଁ ୟୁଜ୍ କରୁଛେ ଜାଣିଛେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ୟୁଜ୍ କରୁଛେ ଆମେ ଜାଣିଛେ। ସେଇଟା ତୁମେ ପଢ଼ିକି ମନେ ରଖିବ। ସେଇଟା କିଛି ଆଉ କିଛି ଟେକ୍ନିକାଲ ନାହିଁ, ତୁମେ ତାକୁ ପଢ଼ିଲେ, ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। ତେଣୁ ଆମେ ଜାଣିଛେ ଏଠି କାମଟା ଚାଲୁ ରହିଛି, ହଁ ନା ନାହିଁ? "He dash in the garden now", ଏଠି କାମଟା ଚାଲୁ ରହିଛି, ସେ ବଗିଚାରେ ପାଣି ଦେଉଛି। ଏତିକି ତ ଜାଣିପାରୁଛ ନା ନାହିଁ ସମସ୍ତେ? ତେଣୁ ଆମେ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା, କାହିଁକି ନା ଏଇଟା ସମଥିଙ୍ଗ ହାପେନିଂ ନାଉ, ବୁଝିପାରୁଛ? ବର୍ତ୍ତମାନ ଘଟୁଛି କାର୍ଯ୍ୟଟି, ତା ପାଇଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କଲେ ତା ଷ୍ଟ୍ରକ୍ଚର ଆମକୁ ଜଣା ଅଛି। ଷ୍ଟ୍ରକ୍ଚର ହେଉଛି କ'ଣ ନା is or am or are plus verb ୱାନ୍ରେ ING ଲାଗିବ। ଏଇଟା ତାର ଷ୍ଟ୍ରକ୍ଚର। ତେଣୁ ଏଠି ହି ଅଛି ଯେହେତୁ, ହି ପାଖରେ ବସିବ ଇଜ୍, ବୁଝିପାରୁଛ? ତାପରେ ମେନ୍ ଭର୍ବର ING ଲାଗିବ। ୱାଟର ଅଛି, କ'ଣ ହେବ ନା ୱାଟରିଂ, is watering. ବୁଝିପାରୁଛ ନା ଆନ୍ସର କ'ଣ ହେଲା? ସେମିତି ଆମେ ନେକ୍ସଟ କେମିତି କରୁଛି ମୁଁ ଜାଣ, ତୁମେ ତାପରେ ସେମିତି କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, "I dash an old friend yesterday." ଆମେ କ'ଣ କରିବା? ଫାଷ୍ଟ ଟାଇମ୍ ଜାଣିବା, କେଉଁ ଟାଇମ୍ରେ ଅଛି ପିଲାମାନେ? ୟେଷ୍ଟରଡେ ଅଛି। ୟେଷ୍ଟରଡେ ମାନେ ଏଇଟା ହେବ ପାଷ୍ଟ ଟାଇମ୍। ପାଷ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ଛଅ ପ୍ରକାର ଟେନ୍ସ ଫର୍ମ ପଢ଼ିଛେ। କେତେ ପ୍ରକାର? ଛଅ ପ୍ରକାର ପଢ଼ିଛେ ଆମେ: Present perfect, present perfect progressive, past simple, ମନେ ପଡ଼ୁଛି? Past progressive, past perfect, past perfect progressive, ଏଇ ଛଅ ପ୍ରକାର ପଢ଼ିଛେ, ହଁ ନା ନାହିଁ? ମୁଁ ତୁମକୁ ଦେଖେଇଲି ଭିଡ଼ିଓ ଷ୍ଟାର୍ଟିଂରୁ, ତୁମେ ବି ଜାଣିଛ। ତାହେଲେ ଯେହେତୁ ମୁଁ ଭେଟିଲି, ଏଇଟା ଗୋଟେ କାମଟା, ଆକ୍ସନଟା ଆରମ୍ଭ ହୋଇକି ଶେଷ ହୋଇଯାଇଛି, ହଁ ନା ନାହିଁ? ପାଷ୍ଟ ଟାଇମ୍ ପରେ ଆମେ ଦେଖିଲେ ଟେନ୍ସ ଛଅ ପ୍ରକାର ବୋଲି ଜାଣିଲେ, ପାଷ୍ଟ ପାଇଁ ଛଅ ପ୍ରକାର ଫର୍ମ। ତାହେଲେ ଏଠି କ'ଣ ହେବ ତୁମେ ଭାବୁଛ, ଗେସ୍ କରୁଥିବ। ମୁଁ ଭାବୁଛି ଯେ ସମସ୍ତେ ଭାବୁଥିବ, ଯେହେତୁ କାମଟା ଅତୀତରେ ଆରମ୍ଭ, ଅତୀତରେ ଶେଷ ହୋଇଯାଇଥିଲା, ଆ ପାଇଁ ଆମେ କେଉଁ ଟାଇମ୍, କେଉଁ ଟେନ୍ସ ଫର୍ମ ୟୁଜ୍ କରୁ? ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। କ'ଣ ୟୁଜ୍ କରିବା? ପାଷ୍ଟ ସିମ୍ପଲ୍, ଏଇଗୁଟା ତିନି ନମ୍ବରଟା। ତେଣୁ ପାଷ୍ଟ ସିମ୍ପଲ୍ରେ ସବଜେକ୍ଟ ପରେ ଭର୍ବର ପାଷ୍ଟ ଫର୍ମ ହୁଏ। ଏଠି ଭର୍ବ ଅଛି ମିଟ୍, ତାର ଆନ୍ସର୍ ହେବ ମେଟ୍। ମିଟ୍, ମେଟ୍, ମେଟ୍, ତୁମେ ଜାଣିଛ, କିଛି ନାହିଁ, ଭେରି ସିମ୍ପଲ୍। ତାପରେ ନମ୍ବର 3 ଆମେ ଦେଖିବା। They dash a match at this time tomorrow. ଦେଖ, ଏଠି ଭର୍ବ ଦେଇଛି ପ୍ଲେ। ଦେଖ, ଟୁମୋରୋ ଅଛି ଏଠି, ଜାଣିଗଲେ ଆମେ ଏଇଟା ହେଲା ଫ୍ୟୁଚର ଟାଇମ୍, ହଁ ନା ନାହିଁ? ଏଇଟା ଆମେ ଜାଣିଲେ କ'ଣ? Future time. Future ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ବି ଛଅ ପ୍ରକାର ପଢ଼ିଛେ। ଛଅ ପ୍ରକାର ଭିତରୁ ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ବି ଅଛି, ତା ଭିତରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି ଅଛି, ତାପରେ ବି ଗୋଇଂ ଟୁ ଫର୍ମ ବି ଅଛି। ପିଲାମାନେ ମନେ ପକାଉଛ ନା ନାହିଁ? ଏଇଟା ଏଗୁଡ଼ାକ ମନେ ରଖିବ ତୁମେ। ବି ଗୋଇଂ ଟୁ V1 ବି ଅଛି। ତାପରେ ଆଉ ଗୋଟେ ଆମର ଅଛି shall or will plus V1 ଅଛି, ଯେଉଁଟା ଆମେ କହୁଛେ ଫ୍ୟୁଚର୍ ସିମ୍ପଲ୍। ତାପରେ shall or will be V1ରେ ING, ହଁ ନା ନାହିଁ? ତାପରେ ଆଉ ଗୋଟେ ହେଉଛି shall or will plus have plus V3, ଏଇଟା ବି ଅଛି ତୁମର, ହଁ ନାଇଁ? ଆଉ ଗୋଟେ ବି ଏବାଉଟ୍ ଟୁ ଅଛି। ବି ଏବାଉଟ୍ ଟୁ ସାତଟା ଫର୍ମ ଆମର ବି ଏବାଉଟ୍ ଟୁ ବି ଅଛି। ଏଇଟା ଏତେ ୟୁଜ୍ ହୁଏ ନାହିଁ। ତେଣୁ they dash a match at this time tomorrow. ଦେଖ, ସେମାନେ ଆଟ୍ this time ଅଛି, ତେଣୁ ସେମାନେ ଖେଳୁଥିବେ ଏଇ ସମୟରେ ଟୁମୋରୋ, ହଁ ନା ନାହିଁ? ତାହେଲେ ଏଠି ହେବ ଏଇଟା ଆମେ ପଢ଼ିଛେ, shall be or will be V1 ING। ମନେ ପକାଅ, ତୁମର ସେ ୟୁଜ୍ରେ ପର୍ଟିକୁଲାର ନୋଟ୍ ଦେଖିଲେ ତୁମେ ଜାଣିପାରିବ। ତାହେଲେ ଏଠି ଦେ ପାଖରେ ସାଲ୍ ବସାଅ, will ବସାଅ। ମୁଁ will ବସେଇଲେ ଚଳିବ, କିଛି ନାହିଁ। Will be ପ୍ଲେରେ ଲାଗିବ ING, will be playing. ମୁଁ ଯେମିତି କରୁଛି ତୁମେ ସବୁ ସେମିତି କରିବ, ବୁଝିହେଉଛି? କିଛି ଅସୁବିଧା ନାହିଁ। ତାପରେ number 4, we dash in this village since 2006. ଦେଖ, ଏଇଠି ଦେଖ, ଏଇଠୁ ଆମେ ଟାଇମ୍ ଜାଣିଯିବା। ସିନ୍ସ 2006 ମାନେ 2000 ମସିହା ଠାରୁ, ବୁଝିପାରୁଛ? ତାହେଲେ ଏଠି ଆମେ ଜାଣିଗଲେ ଏଇଟା ହେବ ପାଷ୍ଟ ଟାଇମ୍। କେଉଁ time? Past time. Past time ପାଇଁ ଛଅ ପ୍ରକାର ମୁଁ ତୁମକୁ କହିଲି। ଛଅ ପ୍ରକାର ପ୍ରେଜେଣ୍ଟ ଆମର present perfect, present perfect progressive, past simple, past progressive, past perfect, past perfect progressive, ଏମିତି ଛଅଟା। ତା ଭିତରୁ କେଉଁଟା ହେବ ଆମେ ଜାଣିଛେ। ଦେଖ, ସିନ୍ସ 2006, ଆମେ 2006 ମସିହା ଧରି ରହି ଆସିଅଛୁ, ବୁଝିପାରୁଛ? ତେଣୁ 2006ରୁ ରହିଛୁ ବା ରହି ଆସିଅଛୁ, ଯାହା ହେଲେ ହେବ। ତେଣୁ ଏଠି ଆମେ ଯେହେତୁ ଘଟଣାଟା ଦୀର୍ଘ ସମୟ ଧରି ଘଟିକି ରହିଛି, ଏବେ ବି ଚାଲୁ ରହିଛି, ତେଣୁ ଆମେ ଏଠି ପ୍ରେଜେଣ୍ଟ ପରଫେକ୍ଟ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦୁଇଟାକ ଆନ୍ସର୍ ଠିକ୍। ତେଣୁ ଯେହେତୁ we ଅଛି, ପ୍ରେଜେଣ୍ଟ ପରଫେକ୍ଟ ଯଦି କରିବା, we have lived ହେଇପାରିବ କିମ୍ବା we have been living ବି ହେଇପାରିବ। ରହି ଆସୁଅଛୁ କିମ୍ବା ରହିଛୁ, ଦୁଇଟାକ ଠିକ୍। We have been living, sorry, LIVING, LIVING, we have been living. ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଏଇଟା ବୁଝିଗଲେ। ଦେଖୁଛ କେମିତି ହେଉଛି, ସମସ୍ତେ କରିପାରିବ ଇଜିଲି। ନମ୍ବର 5 ଦେଖ, ମୁଁ ଆଉ ତୁମକୁ ଦେଖେଇ ଦେଉଛି। When I dash, my younger brother was watching TV. ଏଇଟା ଜାଣିପାରୁଛ, ୱାଜ୍ ୱାଚିଂ ଲାଗିଛି, ଗୋଟେ ଭର୍ବ ଦେଇଦେଇଛି ଏଠି, ଡବଲ ମାନେ ଭର୍ବ ଅଛି। ତେଣୁ ଏଇଟା ଆମେ ଜାଣିଗଲେ ଏଇଟା ହେଉଛି ଆମର ପାଷ୍ଟ ଟାଇମ୍। କେଉଁ ଟାଇମ୍? Past time. ଜାଣିପାରୁଛ ନା ନାହିଁ? ପାଷ୍ଟର ପୁଣି କେତେ ପ୍ରକାର ଅଛି? ଆମେ ପଢ଼ିଛେ ଛଅ ପ୍ରକାର, ହଁ ନା ନାହିଁ? ଛଅ ପ୍ରକାର ଭର୍ବ ଫର୍ମ ଅଛି ବୋଲି ପାଷ୍ଟ ଟାଇମ୍ ପାଇଁ ଆମେ ଜାଣିଛେ, ଟେନ୍ସ ମାନେ ଜାଣିବା ପାଇଁ। ତାହେଲେ ଦେଖ, ଏଠି ଯେତେବେଳେ ମୁଁ କ'ଣ କରୁଥିଲି ନା ଷ୍ଟଡି ଅଛି, ପଢ଼ୁଥିଲି କି ପଢ଼େ କି ପଢ଼ିଲି, କ'ଣ ଭାବିବା? ଲଙ୍ଗର ଆକ୍ସନ୍, ବୁଝିପାରୁଛ ତ? My younger brother was watching TV. ମୋ ୟଙ୍ଗର ବ୍ରଦର, ସାନ ଭାଇ ଟିଭି ଦେଖୁଥିଲା, ୱାଜ୍ ୱାଚିଂ ଟିଭି। ଷ୍ଟଡି ଦେଇ, ତାହେଲେ ମୁଁ ଏଠି ପଢ଼ୁଥିଲି। ଆମେ ପଢ଼ିଛେ ଲଙ୍ଗର ଆକ୍ସନ୍ ପାଇଁ ଆମେ ୟୁଜ୍ କରୁ କ'ଣ ନା ପାଷ୍ଟ ପ୍ରୋଗ୍ରେସିଭ୍, ବୁଝିପାରୁଛ? ଲଙ୍ଗର ଆକ୍ସନ୍ ପାଇଁ ଆମେ କ'ଣ ୟୁଜ୍ କରୁ ନା ପାଷ୍ଟ ପ୍ରୋଗ୍ରେସିଭ୍। ତାହେଲେ ପାଷ୍ଟ ପ୍ରୋଗ୍ରେସିଭ୍ ଯେଉଁ ଆମେ ୟୁଜ୍ କରୁ, ତା ଷ୍ଟ୍ରକ୍ଚର ଆମେ ଜାଣିଛେ। ଗୋଟେ ହେଲା ଷ୍ଟ୍ରକ୍ଚର ହେଉଛି was or were plus V1ରେ ING, was or were plus V1ରେ ING। ତାହେଲେ ଏଠି ଦେଖ, ଯେହେତୁ I ଅଛି ଏଠି, I ପାଇଁ ଆମେ ୟୁଜ୍ କଲେ ୱାଜ୍, ଭର୍ବ ଅଛି ଷ୍ଟଡି, ତାର ହେବ ଷ୍ଟଡିଙ୍ଗ। ବୁଝିପାରୁଛ? ମୁଁ ଭାବୁଛି ଆଉ କିଛି ଏକ୍ଜାମ୍ପଲ୍ ତୁମକୁ ବୁଝିବା ଦରକାର ନାହିଁ, ତୁମେ ଇଜିଲି କରିଦେବ। ଠିକ୍ ଅଛି, ନମ୍ବର 6 ଆମେ କରିବା ଏଥର answer. Our English teacher dash here for the next 5 years. ଠିକ୍ ଅଛି, କ'ଣ ହେବ ପିଲାମାନେ? ଆଉ ଇଂଲିଶ ଟିଚର ଦେଖୁଛ, for the next 5 years, ଆସନ୍ତା 5 ବର୍ଷ ଧରି। ତେଣୁ ଆମେ ଟାଇମ୍ ଜାଣିଲେ ଏଠି ଫ୍ୟୁଚର। ଫ୍ୟୁଚର ପାଇଁ ଫ୍ୟୁଚରର କେଉଁ ଫର୍ମ ହେବ ପୁଣି ଆମେ ଜାଣିପାରୁଛେ ଏଠି, ଯେହେତୁ କାମ କରି ଆସୁଥିବେ, ତେଣୁ ସାଲ୍ ଅର୍ will, ତାପରେ ବି ବସିବ, ଏଥିରେ ଭିତରୁ ଗୋଟେ ବସିବ, ତାପରେ ବି, ତାପରେ V1ରେ ING ଲାଗିବ। ତାହେଲେ କ'ଣ ହେବ ପିଲାମାନେ? ଟିଚ୍ ଅଛି, କ'ଣ ହେବ? English teacher will be teaching, ପଢ଼େଇ ଆସୁଥିବେ। ବୁଝିପାରୁଛ ନା ନାହିଁ? ଭବିଷ୍ୟତରେ ଚାଲୁ ରହିଥିବ, ବୁଝିପାରୁଛ ନା ନାହିଁ? ଚାଲୁ ରହିଥିବ, ସରିନଥିବ। ସରିଯାଇଥିଲେ ସାଲ୍ ଅର୍ will have V3 ହେଇଥାନ୍ତା, ହେଲା। ଯେମିତି ଏଇ ନେକ୍ସଟ ଏଇ ଯେଉଁ ଏକ୍ଜାମ୍ପଲଟା ଆମେ ଦେଖିବା, They dash finish painting The building by next week. ଦେଖିପାରୁଛ, ନେକ୍ସଟ ୱିକ୍ ସୁଦ୍ଧା ସେମାନେ ସାରି ସାରିଥିବେ, ବିଲ୍ଡିଂରୁ ଫିନିଶ୍ କରିସାରିଥିବେ। ତେଣୁ ଏଠି ଟାଇମ୍ ହେଉଛି କ'ଣ ନା ଫ୍ୟୁଚର୍। ଫ୍ୟୁଚର୍ର ପୁଣି କେଉଁ ଫର୍ମ ହେଲା, ବୁଝିପାରୁଛ ନା ନାହିଁ? Shall or will have V3 ହେବ। କାହିଁ ହେଉଛି ବୁଝିପାରୁଛ ନା ନାହିଁ? ଭବିଷ୍ୟତରେ ଶେଷ ହୋଇଯାଉଥିବ। ସବୁବେଳେ ଆକ୍ସନ୍ଟାକୁ ଦେଖିବ। ଆମେ ପଢ଼ିଛେ ଟାଇମ୍ ଟେନ୍ସର ବା ସେଇଟା ହେଉଛି ଡେଫିନେସନ୍, କେଉଁ ଟାଇମ୍ରେ ଘଟିଲା ଆମେ ଦେଖିବା। ତେଣୁ ଟାଇମ୍ଟା ଜାଣିଗଲେ ଆମେ କରିଦେବା। ସେ ବିଷୟରେ ଆମେ ଆଲୋଚନା ତ କରୁଛେ। ତେଣୁ ଆନ୍ସର୍ ହେବ ଦେ ସାଲ୍ have finished. ବୁଝିପାରୁଛ ଏଇଟା? ଆଉ ଅସୁବିଧା କିଛି ହେଉଛି? ମୁଁ ଭାବୁଛି କ୍ଲିଅର୍ ହେଇଯିବ, ଆଉ କିଛି ରହିବ ନାହିଁ। ବୁଝିହେଉଛି? ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ନମ୍ବର 8 ସେମିତି, the thief dash the place before the police arrived, bracket ଦେଇଛି ଲିଭ୍। ତେଣୁ the thief dash the place before, ଦେଖ, ପୋଲିସ ଆସିବା ପୂର୍ବରୁ, ଆରାଇଭ୍ଡ, ଏଠି ଅଲରେଡ଼ି ଆମର ପାଷ୍ଟ ସିମ୍ପଲ୍ ହେଇଛି। ଜାଣିପାରୁଛ? ଏଇଟା ଦୁଇଟା ଆକ୍ସନ୍, ତା ଭିତରୁ ଇୟର୍ଲିୟର ଆକ୍ସନ୍ ଯେଉଁଟା ପୂର୍ବରୁ ଘଟିଥାଏ, ତା ପାଖରେ ଆମେ ୟୁଜ୍ କରୁ ପାଷ୍ଟ ପରଫେକ୍ଟ। ଆଉ ଯେଉଁଟାକ ଲ୍ୟାଟର ଆକ୍ସନ୍, ଯେଉଁଟା ପରେ ଘଟେ, ତା ପାଖରେ ଆମେ ୟୁଜ୍ କରୁ ପାଷ୍ଟ ସିମ୍ପଲ୍। ଭେରି ସିମ୍ପଲ୍, ବୁଝିପାରୁଛ ନା ନାହିଁ? ତାହେଲେ the thief dash the place, ଚୋରଟି ଜାଗା ଛାଡ଼ି ପଳେଇଥିଲା। ଏଇଟା ଇୟର୍ଲିୟର ଆକ୍ସନ୍, ତା ପାଖରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ପାଷ୍ଟ ପରଫେକ୍ଟ ଷ୍ଟ୍ରକ୍ଚର ତୁମେ ଜାଣିଛ, ହାଡ୍ V3। ତାହେଲେ ଏଠି ହାଡ୍ ଲିଭ୍ର ଲେଫ୍ଟ। ବୁଝିପାରୁଛ ଆନ୍ସର୍ ନା କିଛି ଅସୁବିଧା ରହୁଛି? ଯାହା ରହୁଛି କମେଣ୍ଟ କରିବ। ତାପରେ ନମ୍ବର 9 ଦେଖିବା। I dash, ବ୍ରାକେଟ୍ରେ ଅଛି wait here for 2 hours. ମୁଁ 2 ଘଣ୍ଟା ଧରି ଅପେକ୍ଷା କରି ଆସିଅଛି। ତେଣୁ ଏଇଟା ହେଉଛି ଆମର କ'ଣ? ପାଷ୍ଟ ଟାଇମ୍, ଅପେକ୍ଷା କରି ଆସିଅଛି ଆଗରୁ। ତାହେଲେ ପାଷ୍ଟ ଟାଇମ୍ର କେଉଁ ଫର୍ମ ପୁଣି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝି ହେଉଛି? ଆମର ଫାଷ୍ଟ ଆମେ ଟାଇମ୍ ଦେଖିବା ସବୁବେଳେ, ମୁଁ ତୁମକୁ କହୁଛି। ତାପରେ ଟେନ୍ସ ଦେଖିବ, ହେଲା। ତାପରେ ଷ୍ଟ୍ରକ୍ଚର ତ ତୁମେ ଜାଣିଯିବ, ସେଇ ଟେନ୍ସରୁ ଆସିବ। ଷ୍ଟ୍ରକ୍ଚର ଆସିଲେ ତୁମେ କରିଦେବ। ତାହେଲେ ଏଇଟା ଆମେ ଜାଣିଲେ, ଆମେ 2 ଘଣ୍ଟାରେ ଅପେକ୍ଷା କରି ଆସୁଛି। କାମଟା ଆରମ୍ଭ ହେଇଥିଲା 2 ଘଣ୍ଟା ପୂର୍ବରୁ। ଏବେ ଧର 11ଟା ବାଜିଛି, 9ଟାରୁ ସେ ଅପେକ୍ଷା କଲାଣି। ତେଣୁ ଏଇଟା ପାଷ୍ଟ ଟାଇମ୍ ନା, ବୁଝି ହେଉଛି? ତାହେଲେ ଏଠି ଆନ୍ସର ହେବ I have, past perfect progressive ଆମେ ଏଠି ଲେଖିଲେ, ସରି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ହେଉଛି ହାଜ୍ ଅର୍ have ବସିବ। ଏଠି ଆଇ ପାଖରେ have ବସିଲା, ବିନ୍, ତାପରେ ୱେଟିଂ। ବୁଝିପାରୁଛ? ମୁଁ ଭାବୁଛି କିଛି ଡାଉଟ୍ ରହିବ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଆଉ ତୁମେ ସବୁ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବ। ମୋର ଅଛି ନୋଟ୍ସରେ ଦିଆହେଇଛି ଲାଷ୍ଟରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ, ନିଶ୍ଚିତ ପ୍ରାକ୍ଟିସ୍ କରିବ। 10 number, She dash her homework when her friend came. ଦେଖ, ଏଠି ଭେରି ଆମେ କରୁଥିଲେ, ସେ ତାର ହୋମୱାର୍କ କରୁଥିଲା, ୱାଜ୍ ଡୁଇଂ। ଆମେ ଏଇଟା ଏମିତି ଗୋଟେ ପ୍ରାକ୍ଟିସ୍ କରିଛେ, କାହିଁକି ନା longer action in the past, ଅତୀତରେ ଦୀର୍ଘ ସମୟ ଧରି ଚାଲୁଥିବା କାର୍ଯ୍ୟ ପାଇଁ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରୁ। ପାଷ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ଲେଖିଲେ ଆଉ କ'ଣ ବୁଝିହେଉଛି? ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆଉ ତୁମେ ସମସ୍ତେ ପ୍ରାକ୍ଟିସ୍ କରିବ ବୋଲି ପ୍ରମିସ୍ କର। ବହୁତ ଗୁଡ଼ିଏ ମିନିମମ୍ 50 କ୍ୱେଶ୍ଚିନ୍ସ ତୁମେ ପ୍ରାକ୍ଟିସ୍ କରିବାର ପ୍ରମିସ୍ କର, ତାହେଲେ ଯାଇ ତୁମର ଟେନ୍ସ ଉପରେ 100% ଡାଉଟ୍ କ୍ଲିୟର ହେଇପାରିବ। ଭିଡ଼ିଓ ଆମେ ଏଣ୍ଡ କରିବା। Thanks for watching this video. Video କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ତୁମ ମତାମତ ଅପେକ୍ଷାରେ ରହିଲି। Thanks for watching this video. God bless you. Wait for the next video.